ସାରା ରାଜ୍ୟରେ ଜଳୁଛି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ନିଆଁ। ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ବୌଦ୍ଧରେ ବିଜେପି ପାଳୁଛି 12 ଘଣ୍ଟିଆ ବନ୍ଦ ପାଳନ। ଜନଜୀବନ ପ୍ରଭାବିତ। କଟକ ଏବଂ ରାଉରକେଲାରେ ଆଜି ଦଳର ଏସ୍ପି ଅଫିସ ଘେରାଉ କାର୍ଯ୍ୟକ୍ରମ। ମମିତା ମାମଲାରେ ଆଜି ତଥ୍ୟ ରଖିବ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଟିମ୍। ଗତକାଲି ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କରିଥିଲେ ଟାର୍ଗେଟ। ସେପଟେ ଓଟିଭି ସମେତ ତିନି ମିଡିଆ ସଂସ୍ଥା ନାଁରେ ଦିବ୍ୟଶଙ୍କରଙ୍କ ପରିବାର ମାନହାନି ମୋକଦ୍ଦମାକୁ ରାଜ୍ୟ ବିଜେପିର ସମାଲୋଚନା। 27 ଦିନ ପରେ ଆଜି ଜେଲ୍ ଚାରିକାନ୍ଥରୁ ମୁକୁଳି ପାରନ୍ତି ଆର୍ୟନ ଖାନ୍। ଆବଶ୍ୟକ କାଗଜପତ୍ର ଦାଖଲ ହୋଇପାରି ନଥିବାରୁ ଗତକାଲି ରାତି ବି ଜେଲ୍ରେ କାଟିଛନ୍ତି ଶାହରୁଖଙ୍କ ପୁଅ। ବେଲ୍ ମିଳିବା ପରେ ସ୍ୱାଗତ ପାଇଁ ସଜେଇ ହୋଇଛି ମନ୍ନତ। ରୋମରେ ଆଜି ଜି-20 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଫୋକସରେ ବୈଷୟିକ ମହାମାରୀ କରୋନା ମୁକାବିଲା, ଆର୍ଥିକ ସମ୍ପର୍କ ସୁଦୃଢ଼ ଓ ଜଳବାୟୁ ପରିବର୍ତ୍ତନ। ଭାରତ ଇଟାଲୀ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ପ୍ରତିପକ୍ଷ ମାରିଓ ଦ୍ରାଗିଙ୍କ ସହିତ କରିବେ ଆଲୋଚନା। ଦୀପାବଳିରେ ରାଜ୍ୟରେ ଫୁଟିବ କି ନାହିଁ ବାଣ, ଆଜି ନିଷ୍ପତ୍ତି ନେଇ ଜଣାଇବେ ସ୍ୱତନ୍ତ୍ର ରିଲିଫ କମିଶନର। ସୋମବାର ହାଇକୋର୍ଟରେ ଚୂଡ଼ାନ୍ତ ଶୁଣାଣି। କରୋନା ସଂକ୍ରମଣରୁ ବି ବାଣ ଧୂଆଁ ବିପଦପୂର୍ଣ୍ଣ ବୋଲି ଡିଏମ୍ଇଟି କହିବା ପରେ ବଢ଼ିଛି ଚିନ୍ତା। ସବୁଜ ବାଣକୁ ଅନୁମତି ମାଗୁଛନ୍ତି ବ୍ୟବସାୟୀ। 5ରୁ 11 ବର୍ଷ ଶିଶୁଙ୍କୁ ଫାଇଜର ଟିକା ଦେବାକୁ ଆମେରିକା ପ୍ରଶାସନର ନିଷ୍ପତ୍ତି। ବିଶ୍ୱର ପଞ୍ଚମ ଦେଶ ଭାବରେ ଶିଶୁଙ୍କ ପାଇଁ ଦେବ କରୋନା କବଚ। ଭାରତରେ 18ରୁ କମ୍ ବୟସ୍କଙ୍କୁ ଟିକା ପ୍ରସଙ୍ଗରେ ନିକଟରେ ଭ୍ୟାକ୍ସିନ କମ୍ପାନୀଙ୍କ ସହିତ ଆଲୋଚନା କରିଥିଲେ ପିଏମ୍। ଏବଂ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି, ହେଲେ ଅନ୍ଧାରରେ କୁମ୍ଭକାର ପରିବାର। କୋଭିଡ କଟକଣା, ପ୍ଲାଷ୍ଟିକ ଦୀପ ଏବଂ ଚାଇନା ଲାଇଟ୍ର ଚାହିଦା ମଧ୍ୟରେ ବୁଡୁଛି ବେଉସା। ଦେଖିବା ମାଟି ମଣିଷଙ୍କ ବିପନ୍ନ ଜୀବିକାକୁ ନେଇ ରିପୋର୍ଟ।